ଭଦ୍ରକ ବ୍ଲକ କୋଡ଼ବରୁଆ ପଞ୍ଚାୟତ ଅଧୀନ କୋଡ଼ ଗମ୍ଭୀର ଅଗ୍ରଣୀ ୟୁନିକ୍ କ୍ଲବ ଆନୁକୂଲ୍ୟରେ ମୁନି ପଡ଼ିଆରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ାରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। କ୍ଷୀରସାହି ଏବଂ ସବୁଜ କ୍ଲବ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ସବୁଜ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 122 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କ୍ଷୀରସାହି ସମସ୍ତ ୱିକେଟ୍ ହରାଇ ମାତ୍ର 89 ରନ୍ ସଂଗ୍ରହ କରିଥିଲା। 33 ରନ୍ରେ ସବୁଜ କ୍ଲବ ମ୍ୟାଚ୍ଟିକୁ ଜିତିଥିଲା। ମ୍ୟାଚ୍ଟିକୁ ସାହିଲ କୁମାର ବେହେରା ଏବଂ ଶୁଭମ ପଣ୍ଡା ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭକ୍ତପ୍ରିୟ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ନାରାୟଣ ଚନ୍ଦ୍ର ପରିଡ଼ା ଏବଂ ନିରଞ୍ଜନ ସେନାପତି, ଭଗବାନ ପଣ୍ଡା ପ୍ରମୁଖ ଯୋଗଦେଇ ବିଜୟୀ ଓ ରନର୍ସ ଦଳକୁ ପୁରସ୍କାର ପ୍ରଦାନ କରିବା ସହିତ ଖେଳାଳିମାନେ ହାର ଜିତ୍କୁ ଭୁଲି ଖେଳୁଆଡ଼ ମନୋଭାବ ରଖି ଖେଳ ପ୍ରଦର୍ଶନ କଲେ ଜୀବନରେ ଜଣେ ଭଲ ଖେଳାଳି ହୋଇପାରିବ ବୋଲି କହିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।